ନେ, ଏଇଟା ନେ। କ'ଣ ଏଇଟା? ମଜଗମ ଅଫିସ। ମଜଗମ, ମଧ୍ୟସ୍ଥି ଜ୍ୟୋତିଷ ଗଧ ମହାନ୍ତି। ଏଇଟା ଲମ୍ବା ହେବ, ମୁଁ ତାକୁ କଟ୍ କରି ସର୍ଟ କରିଦେଲି। ମ ଜ ଗ ମ। ଏଇଟା ଦୁଆର ମୁହଁରେ ପକେଇଦେବୁ, ଗୋଟେ ଚେୟାର ପକେଇ ବସିବୁ। ଯିଏ ଆଗନ୍ତୁକ ଆସିବେ ତାକୁ 100 ଟଙ୍କା ଫିସ୍ ରଖିବୁ, ଗୋଟେ ଗୋଟେ ଟୋକନ୍ ଦେବୁ, ଭିତରକୁ ଛାଡ଼ିବୁ। ହେଲା? ହଁ। ଚଷମା ଦେଖା ଗଲେ ଓହ୍ଲେଇ ଦେବା। ଚଷମା ଓହ୍ଲେଇ ଦେବା। ହଁ, ଚଷମା ଓହ୍ଲେଇ ଦେବା ନା ଆଉ। ହଁ।
ଯିବା।
କ'ଣ କରିବା?
ଗୌରୀ ଗଣନାଟ୍ୟ, ଯିଏକି ଆମର ଅଛନ୍ତି ଭେଟେରାନ କଳାକାର ରବି ଶତପଥୀ, ରବି ନନା ଭାବରେ ବେଶ ପରିଚିତ। ଆସନ୍ତୁ, ଯେତେବେଳେ ଆମେ ତାଙ୍କୁ ଗହଣରେ ପାଇଛୁ, ରବି ନନା, ଆମ ଚ୍ୟାନେଲକୁ ସ୍ୱାଗତ।
ଧନ୍ୟବାଦ। ଆପଣଙ୍କ ଚ୍ୟାନେଲରେ ସାକ୍ଷାତକାର ଦେଉଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ନନା, ଯେତେବେଳେ ଆପଣ ମଞ୍ଚରେ ଅଭିନୟ ପରିବେଷଣ କରନ୍ତି, ଦର୍ଶକ ଆପଣଙ୍କୁ ଦେଖିଲା ମାତ୍ରେ ହସନ୍ତି। କ'ଣ ମାନେ ଦର୍ଶକ ଆପଣ କ'ଣ ଏମିତି ଅଛି ଆପଣଙ୍କ ପାଖରେ, ଦର୍ଶକ ଆପଣଙ୍କୁ ଦେଖିଲା ମାତ୍ରେ ଷ୍ଟେଜରେ ଚଢ଼ିକି ଚାଲିରୁ ଆପଣଙ୍କ ଦର୍ଶକ ହସନ୍ତି?
ମୁଁ ଯେତିକି କ୍ୟାରେକ୍ଟର ମୁଁ କରିଛି, କ୍ୟାରେକ୍ଟର ମୁଁ ବୁଝେ କେତେ ବର୍ଷ କଳ ଇଏ କଳା, ଇଏ ଯେଉଁ କ୍ୟାରେକ୍ଟରଟା ବାହାରିଲା, ଏଇଟା କେତେ ବର୍ଷ, ଇଏ କେଉଁ ଟାଇପ୍ର ହେଲେ ଲୋକମାନଙ୍କୁ ସାଟିସ୍ଫାକ୍ସନ୍ ଲାଗିବ। ମୁଁ ଏଇଟା ଚିନ୍ତା କରିକିରି ଗୋଟେ ଟାଇପ୍ ନେଇକରି ଯାଏ। ଯେଉଁ ଟାଇପ୍ଟା ନେଲେ ସେ ଡାଇଲଗ୍ ସାଙ୍ଗେ ମିଶିଗଲେ ଲୋକମାନେ ହସନ୍ତି। ସେଟା ହେଉଛି ମୋର ଗୋଟେ ମୌଳିକତା।
ଯେତେବେଳେ ଆପଣଙ୍କ ସହିତ ପ୍ରାୟ ହାସ୍ୟ କଳାକାର ଯେଉଁ ଆପଣଙ୍କର ଯେତେବେଳେ ଫାଦର କମେଡ଼ି କଲେ, ଜଣେ ୟଙ୍ଗ କମେଡ଼ି ଯେତେବେଳେ କରନ୍ତି, ସବୁ କଳାକାର ଆପଣଙ୍କ ସହିତ ଅଭିନୟ କରିବାକୁ ଭାରି ପସନ୍ଦ କରନ୍ତି। ଏଟା କ'ଣ କହିବେ?
ମୋ ସେମାନେ ଯେଉଁଠି ମୋ ଡାଇଲଗ୍ ଥଟ୍ଟାକୁ ଯେତେବେଳେ ସେମାନେ ବୁଝିପାରନ୍ତି, ସେମାନେ ମୋତେ ସେତେବେଳେ ଭଲ ପାଆନ୍ତି। ଆଉ ନନା, ଏଇଟା ଏମିତି କଲେ ମୁଁ ଏମିତି କହିବି, ଏଇଟା ଭଲ ଲାଗିବ। ସେମାନେ ନିଜେ ନିଜେ ସରେଣ୍ଡର କରନ୍ତି।
ଆପଣଙ୍କୁ ଯେତେବେଳେ ଦର୍ଶକ ଆପଣଙ୍କ ପାଖରେ ଯେତେବେଳେ ଆପଣ ପରିଚିତ ହେଲେ, ଦର୍ଶକମାନଙ୍କ ଉପରେ ଅତି ମାତ୍ରାରେ ପରିଚିତ ହେଲେ, ସେଟା କେଉଁ ନାଟକରେ ଆମ ଦର୍ଶକଙ୍କୁ କହିବେ?
ସେଇଟା ହେଉଛନ୍ତି ଆମର ସଚି ଦାସଙ୍କର ନାଟକ ଶାଗୁଣା ବସିଛି ଡେଣା ମେଲେ। ସେଇଥିରେ ମୁଁ ଲୋକ ପରିଚିତ ହେଇପାରିଲି। ତାପରେ ମୁଁ ବହୁତ ଅନ୍ୟ ଟାଇପ୍ର ପାର୍ଟ ସବୁ କରିଛି, କିନ୍ତୁ ସିଏ ମୋତେ ଲୋକଲୋଚନକୁ ଆଣିଥିଲା ଶାଗୁଣା ବସି ଡେଣା ମେଲେ, ସଚି ସାର୍ଙ୍କର।
ସେଇ ନାଟକ ଆଜି ପର୍ଯ୍ୟନ୍ତ ଲୋକ ଭୁଲି ନାହାନ୍ତି, ଯେଉଁଟାକି ଆପଣଙ୍କର ଆଉ ନୀର ଭାଇଙ୍କର, ମହେନ୍ଦ୍ର ଭାଇଙ୍କର ଏଇସବୁ ଯେଉଁ ଚରିତ୍ର ଥିଲା, ସେ ଯେଉଁ ଆଜି ପର୍ଯ୍ୟନ୍ତ ସେଇଭଳିଆ ନାଟକ ବି ଦର୍ଶକ ଦେଖିବାକୁ ପାଉନାହାନ୍ତି। ଆ ନେଇ କ'ଣ କହିବେ?
ନାଇଁ, ଭୁଲି ପାରିନାହାନ୍ତି କ'ଣ ନା, ସେତେବେଳେ ସେ ଯେଉଁ ଯେତେବେଳେ ଆମେ ନାଟକ କଲୁ, ସେତେବେଳେ ଆମକୁ କିଏ ଜାଣିପାରୁନଥିଲେ। ଆମେ କେମିତି ନା ଗୋଟେ ରାତି କରିଦେଇ ଆସୁ। କ୍ୟାସେଟ୍ ଯେତେବେଳେ ବାହାରିଲା, କ୍ୟାସେଟ୍ ପରେ ଗୋଟେ ଆମ ଦୁଇଟା କଣ୍ଟ୍ରାକ୍ଟ ଭଏସ୍ ବାହାରିଲା। ଆମ ମହେନ୍ଦ୍ରର ଗୋଟେ ଭଏସ୍, ମୋର ଗୋଟେ ଭଏସ୍। ଏ ଭଏସ୍ ଦୁଇଟା ଲୋକମାନଙ୍କୁ ଏଫେକ୍ଟ କଲା, ଯେଉଁଥିରେ କି ମୁଁ ପ୍ରାୟ ସୀମାଚଳ ପ୍ରଦେଶ ତ ମୁଁ ଦେଇଛି 21 ପେୟାର କ୍ୟାସେଟ୍ କିଣିକିରି ସବୁ। ସେ କ୍ୟାସେଟ୍ ବାଲା ଯାହା ମୁଁ ଦେଇପାରିଲାନି। ତାପରେ ବି ସେ ନାଟକ କରିବାର 6 ବର୍ଷ ପରେ ରେପୁଟେସନ୍ ଆସିଲା ପରେ, ତାପରେ ବି ଅଲିସା ବଜାର ଆମେ ଯାତ୍ରା କରୁଥିଲୁ। ଆମକୁ ସେ ନିଜେ ରେକର୍ଡ଼ିଂ କରିଥିଲେ, ସେ ଆମକୁ ନେଇକରି ଭଲ ଆତିଥ୍ୟ ତାଙ୍କ ପାଇଥିଲୁ ଆମେ। ଭାରି ଭଲ ଲାଗିଲା ନାଟକଟି। ମୋତେ ଆଗେ ମୋ ଜୀବନର ମୋଡ଼ ବଦଳାଇ ଦେଇଥିଲା।
ମାନେ ନା, ଯେତେବେଳେ ଗୋଟେ ଜଣେ କଳାକାର ହିସାବରେ ଆପଣ ଯେତେବେଳେ ମନରେ ଆଶା ଆସେନି ଯେ ହଁ, ଆଉ ମଞ୍ଚରେ ଅଭିନୟ ସରିଗଲା, ଆଉ ଏବେ କିଛି ରିଲାକ୍ସେସନ୍ ନେଇକି ଘରେ ଇଏ କରିବା, ସେମିତି କେବେ ମନରେ ଆସେନି?
ନାଇଁ, ସେମିତି କିଛି ଅଫସୋସ ବି ଜାଣିପାରିନି ମୁଁ, କାହିଁକିନା ଆମେ ପିଲାବେଳୁ ଯେଉଁ ନାଚ ଗୀତ କରି ସ୍ୱର ସାଧି ଯେଉଁ ପ୍ରକାର କଷ୍ଟ କରିଥିଲୁ, ତେଣୁ ବର୍ତ୍ତମାନ ଏପର୍ଯ୍ୟନ୍ତ ସୁଦ୍ଧା 62 ଇୟର୍ସରେ ମୁଁ ସେମିତି ଲେଜି କେବେ ଫିଲ୍ କରିନି। ଥୋଡ଼ା ଭଲ ଲାଗୁଛି, ହଁ, ଚାଲିଛି ଚାଲିଛି ଆଉ ଏଇଆ।
ଆପଣଙ୍କ ଏ ବୟସରେ ବି ମାନେ ପେଣ୍ଡାଲରେ ଦୌଡ଼ିବା ଦର୍ଶକ ଦେଖିଛନ୍ତି?
ହଁ।
ଯୋଉଟା ଆପଣ
ଦୌଡ଼ିବା, ପଡ଼ିବା, ଏମିତି ପାଖରେ ପଡ଼ିଲୁ ଆମେ ଗୋଟେ ଗୋଟେ ଜାଗାରେ ସିକ୍ୱେନ୍ସରେ ଏମିତି ଭାବରେ ପଡ଼ୁଛୁ, ଅନ୍ୟ ଲୋକ ପଡ଼ିଲେ ପବନ ଅଟକିଯିବ, କିନ୍ତୁ ଆମର କିଛି ହେବନି।
ଏଇଟା ଯୋଉ ଆପଣଙ୍କର ସ୍ପିରିଟଟା ରହେ, କହନ୍ତି ମାନେ କଳାକାର କୁହନ୍ତି ଯେ ଯେତେବେଳେ ଆମେ ପେଣ୍ଟିଂ ରୁମରେ ମେକଅପ୍ ହେଇସାରୁ, ଆମର ଗୋଟେ ଅଲଗା ପ୍ରକାର ସ୍ପିରିଟ୍ ପଳେଇ ଆସେ ଆମ ଦେହକୁ।
ନିଶ୍ଚୟ।
ୟା ନେଇ କ'ଣ କହିବେ ଦର୍ଶକ?
ନିଶ୍ଚୟ। ଆମେ ଆମର ପ୍ରଥମେ ଆମେ ବାଗ୍ଦେବୀ ଶାରଳା ତାଙ୍କୁ ସ୍ମରଣ କରିବୁ, ଆମର ଯେ ଗୁରୁ ଅଛନ୍ତି ତାଙ୍କ ମୁହଁ ଟିକେ ମନେ ପକାଇବୁ ବିଭିନ୍ନ। ତାପରେ ପାଉଡ଼ର ଗୋଟେ କମାଲ ଅଛି, ସେ ରଙ୍ଗଟା ଥରେ ବୋଳିହେଇଗଲା, ତମେ ବାର୍ଦ୍ଧକ୍ୟ ଅବସ୍ଥାରେ ବି ତୁମେ ଯଦି କହିବେ ଯେ ଗାଁରେ ଯଦି କହିବେ ଆଜ୍ଞା ଏ ପାର୍ଟଟା ଟିକେ କରିଦିଅନ୍ତୁ, ଆମେ କରିଦେବୁ। କାରଣ ସେ କଳାଟା ଛାଡ଼ି ହେବନି କେବେ। ଯେଉଁ ରଙ୍ଗଟା ବୋଳି ହେଇଗଲା ସେ ରଙ୍ଗ ସହଜରେ ମଲା ପରେ ଛାଡ଼ି ହେବ, ମରିବା ପୂର୍ବରୁ ସେ ରଙ୍ଗଟା ଯିବନି। ତେଣୁ ଭଲ ଲାଗେ ଆମକୁ ସେଇଟା ସବୁ।
ଆଉ ଗୋଟେ କଥା ମନରେ ଆସେ, ଆମେ ଯେତେବେଳେ ଗୋଟେ ଜନସାଧାରଣ ହିସାବରେ ଗୋଟେ ଯେତେବେଳେ ଆମେ 3-4 ଦିନ ବାହାରେ ବୁଲିଲା ପରେ ଆମେ ଘରକୁ ଯିବା ପାଇଁ ବ୍ୟାକୁଳ ହଉ, କିନ୍ତୁ ଜଣେ ଦକ୍ଷ କଳାକାର ହିସାବରେ ଆପଣ ଯେତେବେଳେ ଘରେ ରୁହନ୍ତି, ଯେତେବେଳେ ନାଚ ପାର୍ଟିର କୌଣସି ଗୋଟେ ସିକ୍ୱେନ୍ସ ବାଜିଲା ମାନେ ଆପଣଙ୍କ ମନ ଛାଟି ହୁଏ କେମିତି ଆମେ ନାଚ ପାର୍ଟି ପାଖକୁ ଯିବୁ। ଏଇଟା କେତେ ଦୂର ସତ?
ହଁ ନିଶ୍ଚୟ, କାହିଁକିନା ଆମେ ଅବଶ୍ୟ ପିଲାମାନଙ୍କୁ ଦେଖିବା ପାଇଁ ଘରକୁ ଯିବାକୁ ପଡ଼ିଥାଏ। ଛୁଟିରେ ବି ଆମେ ଯାଉ। ଛୁଟିରେ ମୁଁ ଗୋଟେ ଲୋକ, ମୋର ମୁଁ ଛୁଟିରେ ବୋଧେ 1:30 2ଟା ବେଳେ ଶୋଇବି, ମୋତେ ନିଦ ଆସିବନି ଛୁଟିରେ। ମୁଁ ଦିନ 10ଟା ବେଳେ ଶୋଇବି, କିଛି ନାହିଁ, ସୂର୍ଯ୍ୟୋଦୟ ମୁଁ ଦେଖେନି। କିନ୍ତୁ ଗୋଟେ ଅଭ୍ୟାସ ଅଛି, ଏଇ ନାଟ ସମୟ ହେଲା, ଏଇ ଯେଉଁ ଚାଉଁକାଟା ଗୋଟେ ମାଲିକ ପାଖରେ ଆମେ ଚାକିରି କରୁଛୁ, ଚାଉଁକାଟା ଆମର ବର୍ଷ ବର୍ଷ ଧରି ରହିଗଲା, ତେଣୁ ସେଇଟା ଘରେ ପରିବର୍ତ୍ତନ ହେଇପାରେନି। ଆମେ ଶୋଇଲେ ସେଇ ଟିଭି ବାହାରେ ବସିଥାଉ, 1ଟା 1:30 ହାଇ ଫାଇ ଆସିବ, ତାପରେ ଯାଇ ଶୋଇବୁ, ନହେଲେ ନିଦ ଆସିବନି ଆମକୁ। ରାତିରେ ନିଦ ହୁଏନି ଭଲ, ଦିନେ ଶୋଇବୁ ବଢ଼ିଆ।
ଗୋଟେ ସ୍ପିରିଟ୍ ଭଳିଆ ଆପଣଙ୍କୁ ଟାଣି ଆଣେ ମଞ୍ଚ ପାଖକୁ।
ଆଜ୍ଞା।
ଯୋଉଟା ଅଲଗା କିଛି କଳାକାର ବି କୁହନ୍ତି, ଆମେ ଯେତେବେଳେ
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ପ୍ରତ୍ୟେକ କଳାକାର ଯିଏ ଟିକେ କଳା ବିଷୟରେ ଜାଣିଛନ୍ତି ତାଙ୍କ ସେ ନିଶ୍ଚୟ କଥା କହିବେ ଯେ ସେ ଗୋଟେ ଏମିତିଆ ଜିନିଷ, ତାକୁ ଆମେ ଛାଡ଼ି ଦେଇକି ରହିପାରିବୁନି। ଆମେ ଯେତେବେଳେ ଗଲେ ବି, ବାଟରେ ଗଲେ ବି, ସାଙ୍ଗସାଥିରେ ଗଲେ ବି ନିଶ୍ଚୟ ସେ ବାବଦରେ ଟିକେ ଆଲୋଚନା ହେବ, ଯାହାହେଲେ ସେମାନେ ତ ପଚାରିବେ। ଆଉ
ନା, ଯେତେବେଳେ ଆପଣଙ୍କର ଆଜି ଭୁବନେଶ୍ୱରରୁ ବିଦାୟ ରଜନୀ, ପୁଣି 2ଟା କ୍ୟାମ୍ପ ପରେ ଆପଣ ଆସିବେ, ଆମର ଶେଷରେ ଦର୍ଶକଙ୍କୁ କିଛି ସଂଳାପ ଆମ ଦର୍ଶକଙ୍କୁ କହିବେ।
ସଂଳାପ ତ ବହୁତ ସଂଳାପ ଅଛି, ସଂଳାପ ସବୁ ସେସବୁ ସଂଳାପ ତ କହି ହେବନି ସେଗୁଡ଼ାକ। ତଥାପି ନେ ଏଇଟା ନେ, କ'ଣ ଏଇଟା? ମଜଗମ ଅଫିସ, ମ ଜ ଗ ମ, ମଧ୍ୟସ୍ଥି ଜ୍ୟୋତିଷ ଗଧ ମହାନ୍ତି। ଏଇଟା ଲମ୍ବା ହେବ, ମୁଁ ତାକୁ କଟ୍ କରି ସର୍ଟ କରିଦେଲି, ମ ଜ ଗ ମ। ଏଇଟା ଦୁଆର ମୁହଁରେ ପକେଇଦେବୁ, ଗୋଟେ ଚେୟାର ପକେଇ ବସିବୁ, ଯିଏ ଆଗନ୍ତୁକ ଆସିବେ ତାକୁ 100 ଟଙ୍କା ଫିସ୍ ରଖିବୁ, ଗୋଟେ ଗୋଟେ ଟୋକନ୍ ଦେବୁ, ଭିତରକୁ ଛାଡ଼ିବୁ। ହେଲା? ହଁ, କିଏ ଆୟୁଷ୍ମାନ ବାବା, କିଏ ତୁମେ? ନା ଆଜ୍ଞା ମୁଁ, ଓହୋ, ପ୍ରେମ କରି ଫେଲ୍ ମାରିଦିଅ ତ, ଇଏ ବାବଦରେ ବାବା ଗୁଣି ଗାଳି କରିବାକୁ ପଡ଼ିବ। ତୁମେ ଗୋଟେ କାମ କର, ତୁମେ 10 ଲିଟର ବ୍ୟାଘ୍ର ଦୁଗ୍ଧ ସଂଗ୍ରହ କର। କରିବନି? ହେଲେ ଆଉ ଗୋଟେ ସୋଜା କାମ କର, 1 କେଜି ମାଇ କଙ୍କଡ଼ା ମୂତ ଆଣ। ହେ, ତମେ କିଛି ପାରିବନି ମାନେ ଡଉଁରିଆ ନେବ, ଡଉଁରିଆ ଗୋଟା 500 ଦିଅ, 500। ଏ ଡଉଁରିଆ ଝିଅର, ଏ ଡଉଁରିଆ ଝିଅ ବାପର। ଏ ହେଲା ନର୍ତ୍ତନ, ଇଏ ହେଲା ଶୟନ। ନର୍ତ୍ତନ ଡଉଁରିଆ ଝିଅ ପାଖରେ ରହିବ। ଝିଅ ପାଖରେ ରହିଲା ମାନେ ଝିଅ ରମ୍ଭା ଉର୍ବଶୀ ଯେମିତି ଇନ୍ଦ୍ର ସଭାରେ ନୃତ୍ୟ କରନ୍ତି, ସେ ନୃତ୍ୟ କରି କରିକା ତୁମ ଆସି ଆଲିଙ୍ଗନ କରିବ, ଚୁମା ଦେବ। ଇଏ ହେଲା ଶୟନ, ଇଏ ହେଲା ବାପର। ବାପା ପାଖରେ ରହିଲା ମାନେ ବାପା ଶୋଇଲା, ତୁମକୁ ନିରୋଳା ହେଲା, ଆରାମସେ କଥାବାର୍ତ୍ତା କରି ଚାଲିଲା। କିନ୍ତୁ ୟାର ପରମା ମାତ୍ର ଗୋଟିଏ ଘଣ୍ଟା, ଗୋଟିଏ ଘଣ୍ଟା ପୂର୍ବରୁ ବି ନଷ୍ଟ ହେଇଯିବ। ଯଦି ଝିଅ ହଉ ନା, ତା ବାପା ଗୋଟେ ସୈତନା ଚାପୁଡ଼ା ପକେଇବ, ଡଙ୍ଗରିଆ ଫାଟିଯିବ।
ଧନ୍ୟବାଦ ରବୀନ୍ଦ୍ରନାଥ, ଆମକୁ ସମୟ ଦେଇଥିବାରୁ।
Thank you ଭାଇ।